ବା କୋଶଲ ରାଜ୍ୟକେ ସମର୍ଥନ କଲ, ନହେଲେ ତମେ ଇସ୍ତଫା ଦେଇକରି ଆର୍ ଥରେ ଭୋଟ ଜିତ, ଭୋଟ ଜିତିକିରି ଦେଖେଇ ଦିଅ। ମୋର୍ ନାଁ ସୁଧୀର କୁମାର ପଣ୍ଡା ହେ, ମୁଇଁ ଗୋଟଭଗା ଗୋଲକନଗର ତି ରହିସି।
ଯେ ଓଡ଼ିଶାରେ 24 ବର୍ଷ ଗୋଟେ ବିଜୁ ଜନତା ଦଳ ସରକାର ଥିଲା, ଆପଣ କୋଶଲ ରାଜ୍ୟର ଲାଗି ସଂଗ୍ରାମ କରତେ ଆସୁଥିଲେ। ଆପଣମାନଙ୍କର ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ଆଶା ବିଶ୍ୱାସରେ ଗୋଟେ ପରିବର୍ତ୍ତନ ଆନବାର ଲାଗି ଚାହିଁଲେ ଆଉ ଭାରତୀୟ ଜନତା ପାର୍ଟିର ସରକାର ଆଣିଲେ। ସେ ସରକାରରେ ଆଜି 100 ଦିନ ପୁରି ଯାଇଛି, ସେ ବିଷୟରେ କାଣା ପ୍ରତିକ୍ରିୟା ରଖିବେ?
ଇ ଯେନ୍ 100 ଦିନର ଯେନ୍ ଆମର ସରକାର ଅଛେ, ବିଜେପି ସରକାର, ଯେନ୍ ମନ୍ତ୍ରୀମାନେ ଅଛନ୍, ସେମାନେ କହୁଛନ୍ କି କୋଶଲ ରାଜ୍ୟର କିଛି ଦରକାର ନାଇଁନ। ଆରେ କୋଶଲ ରାଜ୍ୟର ଯଦି ଦରକାର ନାଇଁନ, କାଁ ହେଲା ଯେ ଇ ଅଞ୍ଚଳକେ 88 ବର୍ଷ ତକ୍ ଶୋଷଣ କରିକି ରଖିଛ? ଇ ଅଞ୍ଚଳର ବିକାଶ ତମେ କାଣା କରିଛ? ଇଟା ସବୁ ପ୍ରକାଶ କର। ଆଜ ଦେଖୁନ୍, ଆପଣ ବୁର୍ଲା ଗୋଟେ ମେଡ଼ିକାଲ କଲେଜକେ ଆପଣ ଯିବେ, ସେଠାନ ରୋଗୀମାନେ ଏନ୍ତା ଅବସ୍ଥାରେ ବାରଣ୍ଡାରେ ପଡ଼ିକି ରହୁଛନ୍ ଯେ ସେ ଦେଖିଲେ ଜଣେ ଯାଇକିରି ବିଶ୍ୱାସ କରିପାରବା। ଆପଣ ସେନକେ ଗଲେ ଯାଇକିରି କିଛି ଜାଣିପାରିବେ। ଖାଲି ମୁହେଁ ଭାଷଣ ମାରିଦେବ, ଲୋକମାନଙ୍କୁ ଠକବ, ଇନର ଖଣି ନେଇଯିବ, ଇନର ଖଦାନ ନେଇଯିବ, ଇନର ବାଲ ନେଇଯିବ, ଇନର ସବୁ ପାନ୍ ନେଇଯିବ, ଆର୍ ସେନ ଖର୍ଚ୍ଚା କରବ। ତାହେଲେ ଇ ଲୋକମାନେ ଇନ କାଣା କରବେ? ଖାଲି ଟ୍ୟାକ୍ସ ଦେଇ ଦେଇ ବଞ୍ଚିବେ କି ଖାଲି ଯେନ୍ ବାଣ୍ଟୁଛ ଏଥିର୍ ଲାଗି ବଞ୍ଚିକି ରହିବେ? ବିଶ୍ୱବିଦ୍ୟାଳୟଟେ ତିଆରି ହେଲା କୋଣାର୍କ ପାଖେ, ସେଇ ବିଶ୍ୱବିଦ୍ୟାଳୟଟା ଆମର ACC cement ଖଣି ପାଣ୍ଠିରୁ ତିଆରି ହେଇଛେ। କାଣା ଇନ ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଗଠନ କରିଥିଲେ ନାଇଁ ହେଇଥିତା? ସେନ ତୁମେ ଯାଇକିରି ସେନ ଗଠନ କରବ, ଆର୍ ଇନ ଆମର ପଇସା ନେଇକିରି ସେନ ଖର୍ଚ୍ଚା କରବ। ତମର ସେନ ପଇସା କେତେ ନେଇକିରି ଲଗୁଛ? କିନ୍ତୁ ଆମର ଇନର ବିଧାୟକ ମାନେ ଖାଲି ଆମକୁ ପ୍ରତିଶ୍ରୁତି ଦଉଛନ୍, ହେଲେ କିଛି ନାଇଁ କରିପାରବା। ତେଣୁ ମୁଇଁ କହୁଛେ ଯେ ବିଧାୟକ ମାନେ ଆମର ଇ ଆନ୍ଦୋଳନକେ ସମର୍ଥନ କରୁନ୍।
ଯେତେବେଳେ ନିର୍ବାଚନ ଥିଲା, ନିର୍ବାଚନ ସମୟରେ ବର୍ତ୍ତମାନର ଆମର ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଆଜ୍ଞା ହେଲେ, ଆମର ଲକ୍ଷ୍ମଣ ବାଗ ଆଜ୍ଞା ହେଲେ ବିଧାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞା ହେଲେ, ଇ ଆଜ୍ଞା ମାନେ କହୁଥିଲେ ଯେ କୋଶଲ ରାଜ୍ୟକେ ନେଇକରି ଆମେ ତାମାନେ ଆମର ଆନ୍ଦୋଳନ ସମର୍ଥନ ପୂର୍ଣ୍ଣ ମାତ୍ରାରେ ଦେଖବାର୍କେ ମିଲିଥିଲା କୋଶଲବାସୀମାନଙ୍କର। ତ ଆଜିର ସେମାନଙ୍କର ମତ ପରିବର୍ତ୍ତନ ହେଇଛେ, କାଣା କହିବେ?
ଦେଖୁନ୍ ଆଜ୍ଞା, ଇ ଆମର ଅଞ୍ଚଳର ଗୋଟେ ଦୁର୍ଭାଗ୍ୟ ହେ। ଆମେ ଯେନ୍ ପ୍ରତିନିଧିମାନଙ୍କୁ ମାନେ ଭରସା ନେଇକରି ଆମେ ତାହାକୁ ଜିତେଇକରି ଇ ଅଞ୍ଚଳରେ ପଠଉଛୁ, ଇନ ତ ବଡ଼ ବଡ଼ କଥା କହି ଦଉଛନ୍ ଏ ଅଞ୍ଚଳରେ, କିନ୍ତୁ ଯେତେବେଲେ ସେମାନେ ଜିତିକିରି ପଲେଇ ଯାଉଛନ୍, ଆମ ରେଢ଼ାଖୋଲ ଦେଖିଲା ପରେ ସେମାନେ ସବୁବେଲେ ଉପକୂଳିଆ ବା ଉତ୍କଳୀୟମାନଙ୍କର ସହଯୋଗ ନେଉଛନ୍। କାରଣ ସେମାନେ ଭାବୁଛନ୍ ଯେ ଆମେ ଏଇ ଉତ୍କଳର ହିଁ ସହଯୋଗ ନେଇକରି ଆମେ ବଞ୍ଚି ରହିମୁ। କିନ୍ତୁ ସେମାନେ ଭାବୁଛନ୍ ଯେ ଇ ଅଞ୍ଚଳର ସେମାନେ ପ୍ରତିନିଧି ଆନ୍। କାଁ ହେଲା ଯେ ସେଇ ଅଞ୍ଚଳର ଲୋକମାନଙ୍କର ଯେନ୍ ଦାବିକେ ସେମାନେ ଗ୍ରହଣ ନାଇଁ କରବାର୍, ସେଥିର୍ଲାଗି ଆଗାମୀ ଦିନରେ ଇମାନେ ଘୋର ଦୁର୍ନୀତି, ଇମାନେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ସେଥିର୍ଲାଗି ଏମାନଙ୍କୁ କହି ଦିଆଯାଉଛେ ଯେ ଇଆଡ଼ର କଥାକେ ସେମାନେ ଠିକ୍ ଭାବେ ପହଞ୍ଚେଇ ନାଇଁ ପାରବା, ଯାହାର ଫଳରେ କି ଆଜି ଆମେ ଏଇ ଅଞ୍ଚଳ ବେଶୀ ଦୁର୍ଦ୍ଦଶା ଭୋଗ କରୁଛେ। ଆର୍ ଇ ଲୋକମାନଙ୍କ ଖାଲି କେତେ ଦିନ ତକ ତମେ ବାଣ୍ଟି ବାଣ୍ଟି ଲୋକମାନଙ୍କୁ ଠକି ଠକି ସବୁ ସେନକେ ଯାଇକିରି ତାଙ୍କର ହାତ ଟକା ବା ତାଙ୍କର ଆଶୀର୍ବାଦ ନେଇକିରି ଚଲବ? ତେଣୁ ମୁଇଁ କହୁଛେ, ତମେ ସୁଧରି ଯାଅ, ଇ ଅଞ୍ଚଳ ଲୋକମାନଙ୍କୁ ସହଯୋଗ କର, ଆର୍ ଯେନ୍ କୋଶଲ ଆନ୍ଦୋଳନ ହଉଛେ ବା କୋଶଲ ରାଜ୍ୟକେ ସମର୍ଥନ କଲ, ନହେଲେ ତମେ ଇସ୍ତଫା ଦେଇକରି ଆର୍ ଥରେ ଭୋଟ ଜିତ, ଭୋଟ ଜିତିକିରି ଦେଖେଇ ଦିଅ। ଆମେ ଚାହୁଁଛୁ ଯଦି ଜିତିଗଲ ତ ତମେ ତେହେରୁ ଜାଣା କରିପାରବ, ଆମେ ଚାହୁଁଛୁ। ତେଣୁ ଆଗ ତମେ ଇସ୍ତଫା ଦିଅ, କାରଣ ତମେ କୋଶଲ ଲୋକମାନଙ୍କର ସମର୍ଥନରେ ହେଇଯାଇଛ। ଯେନ୍ ନବୀନ ବାବୁ 25 ବର୍ଷ ଶାସନ ରହିଲେ, ସେଥିର୍ଲାଗି ଇ କଂଗ୍ରେସ ଆରୁ ଇ ବିଜେପି ସରକାର ହିଁ ଦାୟୀ, ତାହାକେ ସହଯୋଗ କରିଛନ୍ ଏମାନେ। ତେଣୁ ଏମାନଙ୍କୁ କହୁଛୁ, ତମେ ଯେନ୍ ଭାବୁଛ ଆମେ 5 ବରଷ ତକ ଜିତିଗଲୁ, ଯାହା କରିଦେମୁ, ସେଟା ନାଇଁ ହେଇପାରେ। ତମେ କୋଶଳାଞ୍ଚଳ କରବାକେ ପଡ଼ବା, ଆର୍ ଇ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକେ ସମାଧାନ କରବାକେ ପଡ଼ବା। ଯଦି ନାଇଁ କରିପାର, ତାହେଲେ ଲୋକମାନେ ଚେତବେ ଆରୁ ବିରାଟ ଆନ୍ଦୋଳନ ହେବା, ସେଥିର୍ଲାଗି ତୁମେ ହିଁ ଦାୟୀ ହେବ। ଜୟ କୋଶଲ।